ବ୍ରହ୍ମ ଓମ୍। ବାଗ୍ଦେବୀ ମା ସରସ୍ୱତୀ, ପରମ ବନ୍ଦନୀୟା ଭାରତ ମାତା, ଏଠି ଉପସ୍ଥିତ ଥିବା ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ମହୋଦୟ, ପ୍ରଧାନ ଆଚାର୍ଯ୍ୟ ମହୋଦୟ, ଆଚାର୍ଯ୍ୟ ମହୋଦୟ ମହୋଦୟା, ଆଚାର୍ଯ୍ୟ ମହୋଦୟା ଏବଂ ପ୍ରିୟ ଛାତ୍ର ଓ ଛାତ୍ରୀମାନେ, ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମୋର ବକ୍ତବ୍ୟ ଆରମ୍ଭ ପୂର୍ବରୁ ମୁଁ ପ୍ରଥମେ ସେଇ ବିନ୍ଧାଣୀମାନଙ୍କୁ, ଯେଉଁମାନେ ଭାରତବର୍ଷକୁ ସ୍ୱାଧୀନତା ଆଣିଥିଲେ, ସେମାନଙ୍କୁ ସ୍ମରଣ କରୁଛି ଏବଂ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବାଲ ଗଙ୍ଗାଧର ତିଲକ ଏବଂ ତା ପୂର୍ବରୁ ଯେଉଁମାନେ ସ୍ୱାଧୀନତାର ପଥକୁ ପ୍ରଶସ୍ତ କରିଥିଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସ୍ୱାମୀ ବିବେକାନନ୍ଦ, ଭଗତ ସିଂ, ଉଦ୍ଦାମ ସିଂ, ଖୁଦିରାମ, ସମସ୍ତଙ୍କୁ ମୁଁ ପ୍ରଥମେ ସ୍ମରଣ କରୁଛି। ଆପଣମାନେ ଜାଣନ୍ତି, 1947 ମସିହାରେ ଭାରତ ସ୍ୱାଧୀନତା ଲାଭ କରିଥିଲା, କିନ୍ତୁ ଆମର ଶାସନ ବ୍ୟବସ୍ଥା ନଥିଲା। ଶ୍ରୀଯୁକ୍ତ ଡକ୍ଟର ଅମ୍ବେଦକରଙ୍କର ଅଧ୍ୟକ୍ଷତାରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ତାର କାର୍ଯ୍ୟକ୍ରମ ଆରମ୍ଭ କଲା ଏବଂ ଆମକୁ ଦେଲେ ସେମାନେ ଗୋଟିଏ ସମ୍ବିଧାନ ଏବଂ ସେ ସମ୍ବିଧାନ କାର୍ଯ୍ୟକାରୀ ହେଲା ଆଜି ଭଳି ଗୋଟିଏ ଦିନରେ, 1950 ମସିହା ଜାନୁଆରୀ 26 ତାରିଖରେ। ଏବଂ ସେଇଦିନ ଠାରୁ ଆମେ ଏହାକୁ ସାଧାରଣତନ୍ତ୍ର ଦିବସ ବା ସମ୍ବିଧାନ ଦିବସ ଭାବରେ ପାଳନ କରି ଆସୁଛୁ। ଯେଉଁମାନେ ଆମ ପାଇଁ ଏ ସମ୍ବିଧାନଟି ତିଆରି କଲେ, ସେମାନଙ୍କର ଆଶା ଥିଲା, ଆକାଂକ୍ଷା ଥିଲା ଯେ ସମ୍ବିଧାନ ଠିକ ଭାବରେ ଭାରତବର୍ଷରେ କାର୍ଯ୍ୟକାରୀ ହେବ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସେ ସମ୍ବିଧାନକୁ ଆମେ ଠିକ ଭାବରେ ବୋଧ ହୁଏ କାର୍ଯ୍ୟକାରୀ କରିପାରିନାହୁଁ। ଆମର ସମ୍ବିଧାନ ଯେଉଁମାନେ ତିଆରି କଲେ, ସେମାନେ ଭାରତକୁ ଏକ ସୋଭରେନ୍ ଡେମୋକ୍ରାଟିକ ରିପବ୍ଲିକ ଭାବରେ ଘୋଷଣା କଲେ। ସେତେବେଳେ ତିନୋଟି ଶବ୍ଦ ସେମାନେ ରଖିଲେ: ସାର୍ବଭୌମ, ଗଣତାନ୍ତ୍ରିକ ଏବଂ ସାଧାରଣତନ୍ତ୍ର। ଏ ତିନୋଟି ଶବ୍ଦ ସେମାନେ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ ଦୁଇଟି ଶବ୍ଦ ଯୋଡ଼ି ଦିଆଗଲା, ସମାଜବାଦୀ ଏବଂ ଧର୍ମନିରପେକ୍ଷ। ଏଇ ଦୁଇଟି ଶବ୍ଦ ଯୋଡ଼ି ଦିଆଗଲା। ଏ ପାଞ୍ଚଟି ଶବ୍ଦକୁ ନେଇ ଆମର ସମ୍ବିଧାନ ଆମକୁ ଦିଆଯାଇଛି ଏବଂ ତା ସାଙ୍ଗରେ ଆଉ କେତୋଟି ଶବ୍ଦ, ଗୁରୁତ୍ୱପୂର୍ଣ୍ଣ ଶବ୍ଦ ହେଲା ସମାନତା ଏବଂ ନ୍ୟାୟ କିଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଆମର ଭାରତୀୟ ସମ୍ବିଧାନରେ ଏବଂ ସେଇ ଅନୁସାରେ ସମ୍ବିଧାନ ବର୍ତ୍ତମାନ ଚାଲିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏତେ ବର୍ଷ ଅତିକ୍ରାନ୍ତ ହେଲା ପରେ ମଧ୍ୟ ଆମେ ଦେଖୁଛୁ ଗଣତାନ୍ତ୍ରିକ ମୂଲ୍ୟବୋଧ ଭୁଷୁଡ଼ି ପଡୁଛି। ଆମେ ଏକ ଛଦ୍ମ ଗଣତନ୍ତ୍ରରେ ବାସ କରୁଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେତେବେଳେ ଆମେ ସମ୍ବାଦପତ୍ର ଗୁଡ଼ିକ ଦେଖୁଛୁ, କୁଆଡ଼େ ଆଉ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସମ୍ମାନ ଦେଲା ଭଳି ଘଟଣା ଘଟୁନାହିଁ। କିଛି କିଛି ସମାଲୋଚକ ଏବେ ନୂଆ ନୂଆ ଶବ୍ଦ ବ୍ୟବହାର କଲେଣି ଏବଂ କିଏ କହୁଛି ଆଉ ଗଣତନ୍ତ୍ର ନାହିଁ, ଦଳତନ୍ତ୍ର ହେଇଗଲାଣି। ଆଉ କିଛି ସମାଲୋଚକ କହିଲେଣି ରଣତନ୍ତ୍ର ହେଲାଣି। ଆଉ କିଛି ସମାଲୋଚକ କହିଲେଣି ବ୍ୟକ୍ତିତନ୍ତ୍ର ହେଲାଣି ଏବଂ ଶେଷରେ ଆଉ ଗୋଟିଏ ଶବ୍ଦ ମଧ୍ୟ ଆସିଲାଣି, ଭୋଗତନ୍ତ୍ର ହେଲାଣି। ଏ ଗଣତନ୍ତ୍ର ଯାହା ଗଣର ତନ୍ତ୍ର, ତାହା ଯଦି ବ୍ୟକ୍ତିତନ୍ତ୍ର, ଭୋଗତନ୍ତ୍ର ଏବଂ ଦଳତନ୍ତ୍ର ହୋଇଯାଏ, ଏହା ଆମ ପାଇଁ ଦୁର୍ଭାଗ୍ୟଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତେ କିଭଳି ଏହି ସମାନତାର ସୁଯୋଗ ପାଇବେ, ନ୍ୟାୟର ସୁଯୋଗ ପାଇବେ, ସେଇଟା ହେବା କଥା ଆମର ଗଣତନ୍ତ୍ର ମୂଳ ମନ୍ତ୍ର। କିନ୍ତୁ ଏବେ ମଧ୍ୟ ସାମାଜିକ ନ୍ୟାୟ ସମାନତା ଠାରୁ ଆମେ ବହୁତ ଦୂରରେ। ଏବେ ମଧ୍ୟ ଧନୀ ଏବଂ ଗରିବମାନଙ୍କ ମଧ୍ୟରେ ଦୂରତ୍ୱ ବହୁତ। ସରକାର ଚେଷ୍ଟା କରୁଛନ୍ତି, ମୁଁ କହୁନାହିଁ ସରକାର ଚେଷ୍ଟା କରୁନାହାନ୍ତି, ସରକାର ଚେଷ୍ଟା କରୁଛନ୍ତି। କିନ୍ତୁ ଅନେକ ସମୟରେ ଆମେ ଲକ୍ଷ୍ୟ କରୁଛୁ ଯେ ଆମ ମଧ୍ୟରେ ସେଇ ଗଣତାନ୍ତ୍ରିକ ମୂଲ୍ୟବୋଧର ବିକାଶ ହୋଇନାହିଁ। ଆମକୁ ସ୍ୱାର୍ଥ ଏଭଳି ଅନ୍ଧ କରିଦେଇଛି, ରାଜନୈତିକ କ୍ଷମତା ଅକ୍ତିଆର କରିବାର ଯେଉଁ ଲୋଭ ଏଭଳି ଅନ୍ଧ କରିଦେଇଛି ଯେ ଆମେ ସମସ୍ତଙ୍କ ପାଖରେ ସେଇ ସାମାଜିକ ସୁରକ୍ଷା, ସେଇ ସାମାଜିକ ନ୍ୟାୟ ଏବଂ ସମାନତାକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରୁନାହୁଁ। ଏବଂ ଧର୍ମନିରପେକ୍ଷ ଶବ୍ଦଟି ଯୋଡ଼ିଲୁ, କିନ୍ତୁ ଏପର୍ଯ୍ୟନ୍ତ ଧର୍ମନିରପେକ୍ଷତା ମଧ୍ୟ ଠିକ ଭାବରେ କାର୍ଯ୍ୟକାରୀ ହୋଇପାରିନାହିଁ। ଅନେକ ସମୟରେ କୌଣସି ନା କୌଣସି ଧର୍ମ ପ୍ରତି ପକ୍ଷପାତିତା ମଧ୍ୟ ବିଚାର କରାଯାଉଛି। ତେଣୁ ଯେଉଁ ଶବ୍ଦ ଗୁଡ଼ିକୁ ଆମ ସମ୍ବିଧାନରେ ଖଞ୍ଜି ଦିଆଗଲା, ସେଇ ଶବ୍ଦ ଗୁଡ଼ିକ କିଭଳି ଭାବରେ ଠିକ ଭାବରେ ତାର ସ୍ୱରରେ କାର୍ଯ୍ୟକାରୀ କରାଯିବ, ସେଇଟା ନିର୍ଭର କରୁଛି କେବଳ ସରକାରଙ୍କ ଉପରେ ନୁହେଁ, ଆମର ମନୋବୃତ୍ତି ଉପରେ, ଆମର ମାନସିକତା ଉପରେ। ତେଣୁ ଆଜି ଆମକୁ ସ୍ମରଣ ରଖିବାକୁ ପଡ଼ିବ, ଏଇ ସାଧାରଣତନ୍ତ୍ର ଦିବସ ଅବସରରେ କିଭଳି ଭାବରେ ସମ୍ବିଧାନକୁ ଆମେ ଠିକ ଭାବରେ କାର୍ଯ୍ୟକାରୀ କରିବା। କେବଳ ସାଧାରଣତନ୍ତ୍ର କହିଦେଲେ ତ ହେବନି, ସାଧାରଣ ମାନଙ୍କ ପାଇଁ ତନ୍ତ୍ର, ସେଟା ଆଜି ପର୍ଯ୍ୟନ୍ତ ଆମେ କେହି ଉପଲବ୍ଧି କରି ପାରିନାହୁଁ। ମୁଁ ମୋର ବକ୍ତବ୍ୟ ସାରିବା ପୂର୍ବରୁ ମୁଁ ପୁଣି ସ୍ୱାମୀ ବିବେକାନନ୍ଦଙ୍କୁ ସ୍ମରଣ କରିବି ଯେ ସବୁବେଳେ ଆମେ ଯେତେବେଳେ ସ୍ୱାଧୀନତା ଦିବସ ବି ପାଳନ କରୁଛୁ, ଆମେ କେହି ସ୍ୱାମୀ ବିବେକାନନ୍ଦଙ୍କର ନାଁ କିମ୍ବା ନେତାଜୀ ସୁଭାଷ ଚନ୍ଦ୍ରଙ୍କର ନାଁ କେହି ଆମେ ଉଚ୍ଚାରଣ କରୁନାହୁଁ। ମୁଁ ଜୋର ଦେଇ କହିପାରେ, ଯଦି ସେତେବେଳେ ସ୍ୱାମୀ ବିବେକାନନ୍ଦ ଏ ଜଡ଼ତା ଗ୍ରାସ କରିଥିବା, ଏ କାପୁରୁଷତା ଗ୍ରାସ କରିଥିବା ଭାରତବାସୀଙ୍କୁ ଉଦ୍ବୋଧନ ଦେଇ, ଏରାଇଜ୍ ଏୱେକ୍ ଉଦ୍ବୋଧନ ଦେଇ ଜାଗ୍ରତ କରିନଥାନ୍ତେ, ହୁଏତ ମହାତ୍ମା ଗାନ୍ଧୀ ପରବର୍ତ୍ତୀ ସମୟରେ ସ୍ୱାଧୀନତା ଆଣିବା ପାଇଁ ସମର୍ଥ ହୋଇଥାନ୍ତେ କି ନାହିଁ ସନ୍ଦେହ ରହିଛି। ମୋର ଆଉ ଗୋଟିଏ ଘଟଣା ମନେ ପଡ଼େ। 1956 ମସିହାରେ ଆଟଲି ଆସିଲେ ପଶ୍ଚିମବଙ୍ଗ। ଯେଉଁ ଆଟଲିଙ୍କର ଦସ୍ତଖତରେ ଆପଣମାନେ ସ୍ୱାଧୀନତା ପାଇଥିଲେ। 1947 ମସିହାରେ ଭାରତ ସ୍ୱାଧୀନତା ପାଇବା ସମୟରେ ଆଟଲି ଥିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ। ତାଙ୍କ ଦସ୍ତଖତରେ ଆମେ ସ୍ୱାଧୀନତା ପାଇଲେ 47 ମସିହାରେ। 1956 ମସିହାରେ ଆସିଲେ ଆଟଲି, ସେତେବେଳେ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରି ସାରିଥିଲେ। ଅନେକ ସମ୍ବିଧାନ କାର୍ଯ୍ୟକାରୀ କରିବା ପ୍ରକ୍ରିୟା ଆରମ୍ଭ ହୋଇ ସାରିଥିଲା। 1956 ମସିହାରେ ଆଟଲି ଆସୁଛନ୍ତି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ଗଭର୍ଣ୍ଣର ତାଙ୍କୁ ସ୍ୱାଗତ ଜଣାଇବା ଅବସରରେ ଦୁଇଟି ପ୍ରଶ୍ନ ପଚାରିଥିଲେ। ପଶ୍ଚିମବଙ୍ଗର ଗଭର୍ଣ୍ଣର ପଚାରିଲେ ଯେ ଆଟଲି ମହାଶୟ, ଆପଣଙ୍କ ସମୟରେ ଭାରତବର୍ଷର ସ୍ୱାଧୀନତା ଦିଆଗଲା। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଜୋରଦାର ହେଇଥିଲା, କିନ୍ତୁ 1942 ପରେ ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଲା, ଠିକ ସଫଳ ହେଲା, କିନ୍ତୁ ତାର ପରେ ପରେ ଟିକେ ଆନ୍ଦୋଳନ ଧିମେଇ ଯାଇଥିଲା। ଆପଣ ଚାହିଁଥିଲେ ବୋଧ ହୁଏ ଆପଣଙ୍କର ସେ ବ୍ରିଟିଶ ରାଜକୁ ଆହୁରି ଚଳେଇ ପାରିଥାନ୍ତେ, ଏତେ ଶୀଘ୍ର ହୁଏତ ସ୍ୱାଧୀନତା ଆସିନଥାନ୍ତା। କାହିଁ ଏଇଟା ସମ୍ଭବ ତ ହେଲା ନାହିଁ। ଆପଣଙ୍କୁ କ'ଣ ବାଧ୍ୟ କଲା ଯେ ଆପଣ 1947 ମସିହାରେ ଠିକ୍ 42ରୁ ଠିକ୍ 5 ବର୍ଷ ପରେ ସ୍ୱାଧୀନତା ଦେଇଦେଲେ? ଏବଂ ଆଟଲି ଉତ୍ତର ଦେଇଥିଲେ କ'ଣ ଜାଣନ୍ତି? ଆଟଲି କହିଥିଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଚାଲିଲା ଅଭିଯାନ, ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଭଳି ଭାବରେ ଆଗେଇ ଚାଲିଲେ, ଆମେ ପାଖରେ ଆଉ ଚାରା ନଥିଲା ସ୍ୱାଧୀନତା ଦେବା ପାଇଁ। ଏବଂ ତାଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା ପଶ୍ଚିମବଙ୍ଗ ଗଭର୍ଣ୍ଣରଙ୍କର, ତାହେଲେ what about the Satyagraha of Mahatma Gandhi? ଏବଂ ଆଟଲି ଉତ୍ତର ଦେଲେ, ଦୁଇଟି ଶବ୍ଦ ସେ କହିଥିଲେ, "The role played by Netaji Subhash Chandra Bose in independence movement was paramount." Paramount, ଗୁରୁତ୍ୱପୂର୍ଣ୍ଣ। ଏବଂ ଯେତେବେଳେ ଦ୍ୱିତୀୟ ପ୍ରଶ୍ନ ପଚରାଗଲା ଯେ what about ସତ୍ୟାଗ୍ରହ, ସତ୍ୟାଗ୍ରହର ଫଳ ପ୍ରଭାବ କ'ଣ ଥିଲା? ଏବଂ ଆଟଲି ସେଠି ଉତ୍ତର ଦେଇଥିଲେ, ମିନିମାଲ, ମିନିମାଲ। ମୁଁ ଏଠି ମହାତ୍ମା ଗାନ୍ଧୀଙ୍କର ଗୁରୁତ୍ୱକୁ ହ୍ରାସ କରିବା ପାଇଁ ଏ କଥା କହୁନାହିଁ। ମୋ କହିବାର ଉଦ୍ଦେଶ୍ୟ ଯେ କେବଳ ମହାତ୍ମା ଗାନ୍ଧୀଙ୍କର ସଂଗ୍ରାମରେ ଯେ ଭାରତର ସ୍ୱାଧୀନତା ଆସିଲା, ଏ କଥା ନୁହେଁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ତା ପୂର୍ବରୁ ସ୍ୱାମୀ ବିବେକାନନ୍ଦଙ୍କର ଭୂମିକା ଆହୁରି ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏ ଜଡ଼ତା ଗ୍ରାସ କରିଥିବା ଜାତିକୁ ସେ ଜାଗ୍ରତ କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଜଣେ ପଚାରିଲେ, "ନେତାଜୀ ମହାଶୟ, ଆପଣ ଆଜାଦ ହିନ୍ଦ ଫୌଜ ଗଠନ କଲେ, ହଜାର ହଜାର ଲୋକଙ୍କୁ ଦେଶାତ୍ମବୋଧ ଭାବଧାରାରେ ଉଦ୍ବୁଦ୍ଧ କଲେ ଏବଂ ସ୍ୱାମୀ ବିବେକାନନ୍ଦ ଆପଣଙ୍କ ପୂର୍ବରୁ ଯେଉଁ ଉଦ୍ବୋଧନ ଦେଉଥିଲେ, ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ? ଆପଣଙ୍କର ଉଦ୍ବୋଧନ ଏବଂ ସ୍ୱାମୀ ବିବେକାନନ୍ଦଙ୍କର ଉଦ୍ବୋଧନ ମଧ୍ୟରେ ପାର୍ଥକ୍ୟ କ'ଣ?" ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହୁଛନ୍ତି ଯେ ଯେତେବେଳେ ସ୍ୱାମୀ ବିବେକାନନ୍ଦ ଉଦ୍ବୋଧନ ଦେଉଥିଲେ, ତିନୋଟି କଥା ସେ କହିଲେ। ଶୋଇଥିବା ଲୋକ ବସି ପଡ଼ିବ, ବସିଥିବା ଲୋକ ଛିଡ଼ା ହୋଇ ପଡ଼ିବ ଏବଂ ଛିଡ଼ା ହୋଇଥିବା ଲୋକ କର୍ମରେ ଆଗେଇ ଯିବ, ଚାଲିବ। ଏ ହେଉଛି ବିବେକାନନ୍ଦଙ୍କର ଉଦ୍ବୋଧନ ଯେ ବସିଥିବା ଲୋକକୁ ଯିଏ ଉଠେଇ ଦେଇପାରେ ଏବଂ ଛିଡ଼ା ହେଇଥିବା ଲୋକକୁ ଯିଏ ପୁଣି ଚଲେଇ ଦେଇପାରେ, ସେ ହେଉଛନ୍ତି ବିବେକାନନ୍ଦ। ଆଜି ଏହି ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ପ୍ରଥମେ ସ୍ମରଣ କରିବି ସ୍ୱାମୀ ବିବେକାନନ୍ଦଙ୍କୁ, ଦ୍ୱିତୀୟରେ ସ୍ମରଣ କରିବି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ, ତାପରେ ସ୍ମରଣ କରିବି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇତ୍ୟାଦି, ଯେଉଁମାନଙ୍କର କଠିନ ପରିଶ୍ରମରେ ପରବର୍ତ୍ତୀ ସମୟରେ ଆମେ ସ୍ୱାଧୀନତା ପାଇଲୁ ଏବଂ ତାପରେ ଆମ୍ବେଦକରଙ୍କୁ, ଯିଏ ଆମକୁ ସମ୍ବିଧାନ ଦେଲେ ଏବଂ ଯେଉଁ ସମ୍ବିଧାନ ଅନୁସାରେ ଆମେ ଭାରତକୁ ଶାସନ କରୁଛୁ, ଯଦିଓ ସଫଳ ହୋଇନାହୁଁ ଆଜି ପର୍ଯ୍ୟନ୍ତ। ମୁଁ ଆଶା କରିବି ଆଗାମୀ ଦିନରେ ଏଇ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ଆହ୍ୱାନ କରିବି, ଆପଣମାନଙ୍କ ପାଖରୁ ଆଶା କରିବି, ସରକାରଙ୍କ ପାଖରୁ ଆଶା କରିବି ଯେ ସମ୍ବିଧାନର ପ୍ରତ୍ୟେକ ଶବ୍ଦକୁ ଆମେ ଠିକ ଭାବରେ ପାଳନ କରିବା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।